ଏହା ହେଉଛି ସମ୍ବଲପୁର ଜିଲ୍ଲାର ଗୋବର୍ଦ୍ଧନ ବଡ଼ମାଲଠାରେ ଥିବା ଏଗ୍ରୋ ଇକୋ ରିଟ୍ରିଟ। ଟିକେ ଦେଖନ୍ତୁ ଏହି ଭିଜୁଆଲକୁ, କିପରି ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାରର କୃଷି, ପଶୁପାଳନ, ମତ୍ସ୍ୟ ଚାଷ କିପରି ସଫଳତାର ସହ କରାଯାଉଛି। ଆଉ ଏପରି ସଫଳତା ପାଇଁ ଶିତିକଣ୍ଠ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାରେ ରହିଛନ୍ତି। କିଛି ନୂଆ କାର୍ଯ୍ୟ କରିବା ପାଇଁ ଥିବା ଦୃଢ଼ ଇଚ୍ଛାଶକ୍ତି ପାଇଁ ଆଜି ଏହି ସଫଳତା ପାଇଛନ୍ତି କୃଷିବିତ୍ ଶିତିକଣ୍ଠ ବେହେରା। ରାଜ୍ୟର ଜଣେ ପ୍ରତିଷ୍ଠିତ କୃଷି ବୈଜ୍ଞାନିକ ଭାବରେ ଶିତିକଣ୍ଠଙ୍କ ଯଥେଷ୍ଟ ନାଁ ରହିଛି। ଏପରିକି ରାଜ୍ୟ ସମେତ ବିଦେଶରେ ସେ ଚାକିରି ଛାଡ଼ି ନିଜ ଅଞ୍ଚଳ ପାଇଁ କିଛି କରିବା ଲକ୍ଷ୍ୟରେ ଆରମ୍ଭ କରିଥିଲେ ଏହି ଏଗ୍ରୋ ଇକୋ ରିଟ୍ରିଟ। ଆଉ ଆଜି ଏଥିରେ ସେ ସଫଳ ହୋଇ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି।
ଆମର ଏଛେନକା ରିସୋର୍ଟ ଲାଗି ରେଷ୍ଟୁରାଣ୍ଟ ଆଉ ଟ୍ରେନିଂ ହଲ୍, ଏଭିଆରି ତିଆରି ଚାଲିଛେ, ଆମର କଟେଜ ମାନେ ତିଆରି ଚାଲିଛେ। ହେନ୍ତା ହେଇକରି ବହୁତ ଜିନିଷ ସେନ ରହିବାର ସୁବିଧା ବି କରାହଉଛେ, ଯେନ୍ଟାକି ଲୋକ ଆସିକରି ରହିକରି ସବୁ ଏଗ୍ରି ଆକ୍ଟିଭିଟିରେ ପାର୍ଟିସିପେଟ୍ କରିପାରିବେ ଆଉ ସେ ବିଷୟରେ ଜାଣିପାରିବେ। ନେକ୍ସଟ ଜେନେରେସନ୍ ସେମାନେ ଜାଣିପାରିବେ ଆମର ଏଗ୍ରି ଆକ୍ଟିଭିଟି କେନ୍ ହିସାବେ ଆମର ଭାରତରେ କରାହେସି।
ଶିତିକଣ୍ଠ କହିଛନ୍ତି, ଯୁବପିଢ଼ିମାନେ କେବଳ ପାଠ୍ୟ ପୁସ୍ତକ, ଫଟୋ କିମ୍ବା ଭିଡିଓରେ ଏସବୁ ଚାଷ କାର୍ଯ୍ୟ ଦେଖୁଛନ୍ତି। ଏଣୁ ସେମାନଙ୍କ ପାଇଁ ଗୋଟିଏ ସ୍ଥାନରେ ଏହି ସବୁ ସଫଳ ଚାଷ କରି ନିକଟରୁ ଦେଖିବା ପାଇଁ ଏହା କରାଯାଉଥିବା ସେ କହିଛନ୍ତି। ଏହି ଏଗ୍ରୋ ଇକୋ ରିଟ୍ରିଟଠାରେ ବିଭିନ୍ନ ପ୍ରକାରର କୃଷି, ପଶୁପାଳନ, ମତ୍ସ୍ୟ ଚାଷ ଆଦିର ଚାଷ କରାଯିବା ସହ ସ୍ୱତନ୍ତ୍ର ଭାବରେ ତାଲିମ ମଧ୍ୟ ଦିଆଯାଉଛି। ପ୍ରାଣୀ ସମ୍ପଦ ବିଭାଗର ସହାୟତାରେ ଏହି ଫାର୍ମକୁ ବିକଶିତ କରାଯାଇଛି। ଗୁଜୁରାଟରୁ ଗିର୍ ଓ ସାହିୱାଲ ପ୍ରଜାତିର 20ଟି ଗାଈ ଆଣି ସେ ଏହି ଫାର୍ମରେ ପାଳିଥିଲେ। ଏହାଛଡ଼ା ଉତ୍ତରପ୍ରଦେଶରୁ ବର୍ବର, ସିରୋହି, ବିଟଲ ଗୋଟ ଭଳି ବିଭିନ୍ନ ପ୍ରଜାତିର ଛେଳି ଆଣି ପାଳିଛନ୍ତି। ଗାଈମାନଙ୍କର ସଫଳ ପ୍ରଜନନ କରାଇବାରୁ ଏବେ ଏଠାରେ ଥିବା ଗାଈଙ୍କ ସଂଖ୍ୟା ପ୍ରାୟ 50ରେ ପହଞ୍ଚିଛି। ଏଠାରେ ଥିବା ଗାଈର ଗୋବରରୁ ଗୋବର ଗ୍ୟାସ୍ ଉତ୍ପାଦନ କରାଯାଉଛି। ଉକ୍ତ ଗୋବର ଗ୍ୟାସକୁ ଫାର୍ମରେ କାମ କରୁଥିବା ପରିବାରମାନେ ରୋଷେଇ ପାଇଁ ବ୍ୟବହାର କରୁଛନ୍ତି। ଗୋବର ଗ୍ୟାସର ଖାଦ୍ୟକୁ ପୁଣି ଫାର୍ମରେ କୃଷି ପାଇଁ ବ୍ୟବହାର କରୁଛନ୍ତି। ଗୋଖାଦ୍ୟ ପାଇଁ 4 ଏକର ଜମିରେ ଉନ୍ନତ ମାନର ଘାସ ଚାଷ କରାଯାଇଛି। ଆଗକୁ ସେଠାରେ ଏକ କୃତ୍ରିମ ଜଳପ୍ରପାତ ବିକଶିତ କରିବା ସହ ବହୁ ସଂଖ୍ୟାରେ ପଶୁପାଳନ କରି ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରିବା ଯୋଜନା କରାଯାଇଛି।
ହାତୀବାଡ଼ିନ ଗୋବର୍ଦ୍ଧନ ବଡ଼ମାଲ କଳ୍ପେଶ୍ୱର ମନ୍ଦିର ଅଛି ଆଜ୍ଞା। ସେ ଜାଗାନୁ ନୀଳକଣ୍ଠ ବେହେରା ଆସିକିରି ଧନକଉଡ଼ାନୁ 4 ଏକର ଜାଗା ନେଇକିରି ଇନୁ ଆମକୁ କାମ ଧନ୍ଦା ଯୋଗାଇ ଦେଇଛନ୍ ଆଜ୍ଞା। ଆମେ ଇନୁ ଅଛେ, ଇନୁ ଆମ୍ବ ଜଗା ହେଇଛେ, ଗାଈ ଅଛନ୍, ଛେଲି ଅଛନ୍, ବନ୍ଧ କୁଡ଼ା ହେଇଛେ ଆଜ୍ଞା।
କାଣା କାଣା ସବୁ ଏନ କରିଛନ୍?
ଆମେ 16-18 ପରିବାର ଇନୁ ଚଲି ଆସିକିରି ଚଲି ପାରୁଛୁ ଆଜ୍ଞା।
ଆମର ଯେ ଶିତିକଣ୍ଠ ବାବୁ, ସେ ରୋଜଗାରକ୍ଷମ ଥିଲେ। ସେ ସରକାରଙ୍କର ବିଭିନ୍ନ, ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରୋତ୍ସାହନ ଯୋଜନାରେ କିପରି ଭାବରେ ସ୍ୱାବଲମ୍ବୀ ହେବେ, ସେ ଏଗ୍ରୋ ରିଟ୍ରିଟ କରିକିରି ବିଭିନ୍ନ ଧାନ ଚାଷ ହେଉ, ମାଛ ଚାଷ ହେଉ, ପରିବା ଚାଷ ହେଉ, ବିଭିନ୍ନ ପ୍ରକାର ଗାଈ ହେଉ, ପୋଲଟ୍ରି ହେଉ, ବିଭିନ୍ନ ଜିନିଷକୁ ନେଇକି ସ୍ୱାବଲମ୍ବୀ ଭାବରେ ସେ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ନିଯୁକ୍ତି ଦେଇ।
ସମ୍ବଲପୁରଠାରେ ଥିବା ଏଗ୍ରୋ ଇକୋ ରିଟ୍ରିଟକୁ ଆହୁରି ଅଧିକ ବିକଶିତ କରାଗଲେ ତାହା ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ ବୋଲି ଆଶା କରାଯାଉଛି।